ପୁଣି ସାମ୍ନାକୁ ଆସିଲା ବିମାନ ଭିତରେ ଅସଦାଚରଣ ଘଟଣା। ସ୍ପାଇସ୍ ଜେଟ୍ର ଦିଲ୍ଲୀ ହାଇଦ୍ରାବାଦ ଫ୍ଲାଇଟ୍ ଭିତରେ ମହିଳା କ୍ରିଉ ମେମ୍ବରକୁ ଅସଦାଚରଣ କରିଥିବା ଯାତ୍ରୀ ଗିରଫ। ଅସଦାଚରଣ ପରେ ଫ୍ଲାଇଟ୍ରୁ ସମ୍ପୃକ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲା ଏୟାରଲାଇନ୍ସ। ଆଜି କୋର୍ଟରେ ହାଜର ହେବେ ନାଗ ଚାନ୍ଦ ଦମ୍ପତି। ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କୁ ହାଜର ହେବା ପାଇଁ ଜାରି କରାଯାଇଛି ସମନ। ମନି ଲଣ୍ଡରିଂ ମାମଲାରେ ଅର୍ଚ୍ଚନା ଜଗବନ୍ଧୁଙ୍କୁ ଦୋଷୀ ଭାବେ ଦର୍ଶାଇଛି ଇଡି। ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ପ୍ରବେଶ କରିବ ମହାନଦୀ କୋଲ୍ଡ ଫିଲ୍ଡସ୍ ଲିମିଟେଡ୍। ଓଡ଼ିଶାରେ ପ୍ରତିଷ୍ଠା କରିବ କୋଇଲା ଭିତ୍ତିର ପାୱାର ପ୍ଲାଣ୍ଟ। ଏମସିଏଲ୍ ସହ କେତେକ ରାଜ୍ୟର ବିଦ୍ୟୁତ୍ କ୍ରୟ ବୁଝାମଣାପତ୍ର ହେବ ଚୂଡ଼ାନ୍ତ। ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଆଜି ଭୁବନେଶ୍ୱରରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେବେ 50ଟି କଣ୍ଟିଜେଣ୍ଟ। ଭୁବନେଶ୍ୱର ଡିସିପିଙ୍କ ଦାୟିତ୍ୱରେ ରହିବ ସୁରକ୍ଷା ଦାୟିତ୍ୱ। ପରେଡ୍ରେ ଭାଗ ନେବେ ଆନ୍ଧ୍ରପ୍ରଦେଶର ଗୋଟିଏ କଣ୍ଟିଜେଣ୍ଟ। ହକି ବିଶ୍ୱକପ୍ରେ ଆଜିଠୁ କ୍ୱାର୍ଟର ଫାଇନାଲ ମୁକାବିଲା। ଆଜି ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ସ୍ପେନ୍ ଓ ବେଲଜିୟମ ନ୍ୟୁଜିଲାଣ୍ଡ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଚାରୋଟି ଯାକ ମ୍ୟାଚ୍। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର କେଏଲ୍ ରାହୁଲ ଏବଂ ଆଥିଆ ସେଟ୍ଟି। ସାମ୍ନାକୁ ଆସିଲା ପ୍ରଥମ ମ୍ୟାରେଜ୍ ସେରିମନିର ଚିତ୍ର। ଆଇପିଏଲ୍ ପରେ ହେବ ରିସେପସନ ପାର୍ଟି।